ସମ୍ବଲପୁରରେ ପ୍ରଣବଙ୍କ ମାରାଥନ ପ୍ରଚାର, ବିଭିନ୍ନ ସମ୍ପ୍ରଦାୟକୁ ଭେଟି ଲୋଡ଼ିଲେ ଆଶୀର୍ବାଦ। ସମ୍ବଲପୁରବାସୀଙ୍କ ସହ ଆଲୋଚନା କରି ପ୍ରଣବ କହିଛନ୍ତି, ରାଜ୍ୟରେ ଚାଲିଛି ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ। ଓଡ଼ିଶା ବିକାଶରେ ସବୁ ଧର୍ମର ଭାଗିଦାରୀ ରହିଛି। ସବୁ ଧର୍ମର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି। ଓଡ଼ିଶା ଏକ ନମ୍ବର ହେବାକୁ ହେଲେ ସାମୂହିକ ବିକାଶ କରିବାକୁ ପଡ଼ିବ। ଗତ 5 ବର୍ଷରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୁଡ଼ିକର ରୂପାନ୍ତରଣ ମୁଖ୍ୟମନ୍ତ୍ରୀଙ୍କ ସବୁ ଧର୍ମ ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ତେଣୁ ଲୋକମାନେ ସ୍ଥିର କରିଛନ୍ତି, ନିର୍ବାଚନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନବୀନଙ୍କୁ ଆଶୀର୍ବାଦ କରିବେ। ସିନ୍ଦୁରପାଙ୍କରେ ଥିବା ଖ୍ରୀଷ୍ଟିଆନ ସମାଜ ତରଫରୁ ହଜାର ହଜାର ଲୋକ ପ୍ରଣବଙ୍କୁ ସ୍ୱାଗତ କରିଥିଲେ। ଏତେ ସଂଖ୍ୟାରେ ଜନସମର୍ଥନ ଦେଖି ଅଭିଭୂତ ହୋଇଥିଲେ ପ୍ରଣବ। ପରେ ସେ ପାନ୍ଥନିବାସରେ ମା ସମଲେଶ୍ୱରୀଙ୍କ ପୂଜକଙ୍କୁ ଭେଟି ଆଲୋଚନା କରିଥିଲେ। ପୂଜକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଣବଙ୍କୁ ଜିତିବା ପାଇଁ ଆଶୀର୍ବାଦ କରିଥିଲେ।
ମା ସମଲେଶ୍ୱରୀ ପୂଜକମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ଏବଂ ତାଙ୍କର କିଛି ମୌଳିକ କଥା ସବୁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜଣାଇବା ପାଇଁ ତାକୁ କହିଛି ଏବଂ ଯେଉଁ ମା ସମଲେଶ୍ୱରୀ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରୋଜେକ୍ଟ ସମୟରେ ଯେଉଁ ଯେଉଁ ଟିକେ ଟିକେ ସବୁ ଅସୁବିଧା ରହିଯାଇଛି ଏବଂ ତାକୁ ଅଲରେଡ଼ି ସେ ପ୍ରୋଜେକ୍ଟ ସବୁ ଆସିଯାଇଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଥା ହେଇଥିଲୁ ଏବଂ ସେଇଟା ସମୟ ଆସିଲେ ତା କରାଯିବ ବୋଲି ମୁଁ କଥା ହେଇଛି।
ମାଆଙ୍କ କାମ ଯେଉଁଟା ରହିଯାଇଛି ମୁଁ କେମିତି ଆଗ ସୁରୁଖୁରୁରେ ଆଉ ଆଗକୁ ବଢ଼େଇବି, ଆଉ ଯେଉଁ ଡେଭଲପମେଣ୍ଟ ଯେଉଁ ରହିଯାଇଛି ସେ ଡେଭଲପମେଣ୍ଟ କେମିତି ଆଗକୁ ବଢ଼େଇବି, ସେଥିପାଇଁ ଆସିଥିଲି। ହଁ, ଆମ ସୁବିଧା ଅସୁବିଧା ସେ କହିଥିଲେ ସବୁ ମାନେ ମନ୍ଦିର ସବୁ ମାନେ ଯେତେ ଅଛି ସେ ସବୁ ଜଲ୍ଦି ପୂରଣ ହେବ ଆଉ ମନ୍ଦିର ଆହୁରି ଆଗକୁ ବଢ଼ିବ ଆଉ ଲୋକଙ୍କ ପ୍ରତି ଯେଉଁ ବାଧା ପ୍ରାପ୍ତି ହେଉଛି ଭକ୍ତମାନଙ୍କ ସେ ଦୃଷ୍ଟି ଆମେ କହିଥିଲୁ ଆଉ ଭକ୍ତମାନଙ୍କ ବି କିଛି ଅସୁବିଧା ହେବନି ସେ ଦୃଷ୍ଟି ସବୁ କହିଥିଲୁ ଆମେ ତାଙ୍କୁ।
ଶିଖ ଏବଂ ମୁସଲମାନ ସମ୍ପ୍ରଦାୟର ଶହ ଶହ ଲୋକଙ୍କୁ ଆଜି ଭେଟିଛନ୍ତି ପ୍ରଣବ। ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟ କେଉଁଠି ନାହିଁ ବୋଲି କହିଛନ୍ତି ମୁସଲମାନ ସମ୍ପ୍ରଦାୟର ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ମନ୍ଦିର ଏବଂ ଚର୍ଚ୍ଚ ନୁହେଁ, ମସଜିଦ୍ ଗୁଡ଼ିକର ବି ଉନ୍ନତି କରିଛନ୍ତି। ଓଡ଼ିଶାର ଭାଇଚାରା ସମସ୍ତଙ୍କ ପାଇଁ ଉଦାହରଣ। ଏହା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇଛି। ହଜାର ହଜାର ସଂଖ୍ୟାରେ ମାମାନେ ବି ପ୍ରଣବଙ୍କୁ ବିପୁଳ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ମହିଳା ସଶକ୍ତିକରଣ ଓ ସମଲେଇ ପ୍ରକଳ୍ପ ଲୋକଙ୍କ ମନରେ ନବୀନଙ୍କ ପ୍ରତି ଭଲ ପାଇବାକୁ ଦୁଇଗୁଣ କରିଛି। ଏଣୁ ନିର୍ବାଚନରେ ସମସ୍ତେ ମିଳିମିଶି ବିଜେଡି ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ସଂକଳ୍ପ ନେଇଛନ୍ତି।
नवीन पटनायक जितना काम किए हैं, और नवीन पटनायक एक ऐसा मंत्री हैं कि वो सबको एक नज़र से देखते हैं। वो हिंदू हो, मुस्लिम हो, सिख हो, ईसाई हो, जो भी हो, सभी को एक ही नज़र से देखते हैं और सबके लिए देखिए बराबर काम करते हैं। आप देखिए कि मस्जिद भी बनाया जा रहा है, मंदिर भी बनाया जा रहा है, गुरुद्वारा बनाया जा रहा है, गिरजा बनाया जा रहा है, हर चीज़ बनाया जा रहा है। तो उनका सम्मान नज़र है, सभी जाति को एक नज़र से देखते हैं, हर धर्म को भी एक नज़र से देखते हैं।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଆକାରରେ ଆମକୁ ବହୁତ କିଛି କରିଛନ୍ତି। ମୁକ୍ତା ଯୋଜନା ଆମ ପାଇଁ ବହୁତ କିଛି, SHG ମାଧ୍ୟମରେ ବହୁତ କିଛି କରିଛନ୍ତି। ଆମେ ସେଥିପାଇଁ ଆପଣ ବବି ଭାଇକୁ ଆମ ସମ୍ବଲପୁରରେ ଜିତାଇବା ପାଇଁ ଚାହୁଁଛୁ, ରୋହିତ ଭାଇକୁ ବି ଜିତାଇବା ପାଇଁ ଚାହୁଁଛୁ, ଦୁଇଟି ଶଙ୍ଖ ଜିତାଇବା ପାଇଁ ଚାହୁଁଛୁ। ନା MP କରୁଥିଲେ ନା 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦୁଇ ଜଣଙ୍କୁ ଆମେ ଦେଖିନାହିଁ, ନା ବିଧାୟକକୁ ଦେଖିଛୁ ନା MPକୁ ଦେଖିଛୁ।
ବିଭିନ୍ନ ଧର୍ମ ପ୍ରତି ବିଶ୍ୱାସ ରଖୁଥିବା ଜନସାଧାରଣ, ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୁଅନ୍ତୁ, ହିନ୍ଦୁ ଧର୍ମାବଲମ୍ବୀ ହୁଅନ୍ତୁ, ମୁସଲମାନ ଧର୍ମାବଲମ୍ବୀ ହୁଅନ୍ତୁ, ସମସ୍ତେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି ଏବଂ ଯେଉଁଠିକି ବି ଶ୍ରୀ ପ୍ରଣବ ପ୍ରକାଶ ଦାସ ଯାଉଛନ୍ତି ସେଠି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କର ଉତ୍ସାହ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ରହିଛି।
ପ୍ରଚାର ସମୟରେ ଧର୍ମେନ୍ଦ୍ରଙ୍କୁ ବି କଟାକ୍ଷ କରିଛନ୍ତି ପ୍ରଣବ। ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରଣବ କହିଛନ୍ତି, 2014ରୁ ଧର୍ମେନ୍ଦ୍ର କେବଳ କହି ଚାଲିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରି ଚାଲିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।